ଜୟ ଜଗନ୍ନାଥ ବନ୍ଧୁଗଣ, ଆମ ହିନ୍ଦୁ ଧର୍ମ ଶାସ୍ତ୍ର ଅନୁସାରେ ରାମ ନବମୀର ବିଶେଷ ମହତ୍ଵ ରହିଛି। ଏହି ଦିନ ମହାରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ଭଗବାନ ଶ୍ରୀ ରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ। ପୁରାଣ ଶାସ୍ତ୍ର ଅନୁସାରେ ଚୈତ୍ର ମାସର ଶୁକ୍ଳପକ୍ଷ ନବମୀ ତିଥିରେ ରାମ ଜନ୍ମୋତ୍ସବ ସାରା ଭାରତବର୍ଷରେ ପାଳନ କରାଯାଇଥାଏ। ଏହି ଦିନ ଭଗବାନ ବିଷ୍ଣୁଙ୍କ ଜନ୍ମ ଅଯୋଧ୍ୟାର ରାଜା ଦଶରଥଙ୍କ ଜ୍ୟେଷ୍ଠ ପୁତ୍ର ରାମଙ୍କ ରୂପରେ ହୋଇଥିଲା। ଭଗବାନ ବିଷ୍ଣୁ ମର୍ତ୍ତ୍ୟମଣ୍ଡଳରୁ ଦୁଷ୍ଟଙ୍କ ସଂହାର କରିବା ପାଇଁ ପ୍ରଭୁ ଶ୍ରୀରାମ ରୂପରେ ଅବତରିତ ହୋଇଥିଲେ। ଏହି କାରଣରୁ ରାମନବମୀରେ ଶାସ୍ତ୍ରରେ ଶକ୍ତିର ମହିମା ଏବଂ ଭଲ ଓ ଖରାପ ମଧ୍ୟରେ ସଂଘର୍ଷ ଦର୍ଶାଇଥାଏ ବା ଏହି ଦିନ ଅନ୍ୟାୟ ଉପରେ ନ୍ୟାୟର ବିଜୟ ହୋଇଥାଏ। ରାମ ନବମୀ ଚୈତ୍ର ମାସର ନବମୀ ତିଥିରେ ପଡ଼ିଥାଏ ଏବଂ ଏହା ନବରାତ୍ରିର ଶେଷ ଦିନ ହୋଇଥାଏ। ଏହି କାରଣରୁ ହିନ୍ଦୁ ଧର୍ମର ପର୍ବ ଅନୁସାରେ ରାମ ନବମୀର ବିଶେଷ ମହତ୍ଵ ରହିଥାଏ। ଏହି ଦିନ ନବମୀ ତିଥିର ଆଗମନ ପୁଷ୍ୟା ନକ୍ଷତ୍ରରେ ହୋଇଥାଏ। ଏହି କାରଣରୁ ଚଳିତ ବର୍ଷ ରାମନବମୀରେ ଶୁଭ ଯୋଗ ରହିଛି ଏବଂ ରାମ ନବମୀ ଠାରୁ ତିନୋଟି ରାଶିର ଜୀବନରେ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ତ ଆସନ୍ତୁ ଜାଣିବା ସେହି ତିନୋଟି ରାଶି ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ପ୍ରଥମ ରାଶିଟି ହେଲା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କୁ ଭଗବାନ ରାମଙ୍କ ଭକ୍ତ ବଜରଙ୍ଗ ବଲିଙ୍କ ବିଶେଷ କୃପା ଦୃଷ୍ଟି ଲାଭ ହେବାକୁ ଯାଉଛି। ଏହି ରାଶିମାନଙ୍କ ଜୀବନରେ ଯେକୌଣସି କାର୍ଯ୍ୟ ଅଟକି ରହିଥିବ, ତାହା ପୂର୍ଣ୍ଣ ହେବାକୁ ଲାଗିବ ଏବଂ ଏହି ସମୟ ଏହି ରାଶିଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ରହିବ ତଥା ଏମାନଙ୍କ ଜୀବନରେ ଥିବା ସମସ୍ତ ସମସ୍ୟାର ଅନ୍ତ ଘଟିବାକୁ ଯାଉଛି। ଅର୍ଥାତ୍ ଯଦି ଆମେ ସଂକ୍ଷେପରେ କହିବାକୁ ଯିବା, ତେବେ ଏହି ରାଶିମାନଙ୍କ ଉପରେ ପ୍ରଭୁ ହନୁମାନଙ୍କ ଶୁଭ ଦୃଷ୍ଟି ପଡ଼ିବାକୁ ଯାଉଛି। ଏହା ସହିତ ଏହି ରାଶିମାନଙ୍କ ଜୀବନରେ ଥିବା ସମସ୍ତ ଆର୍ଥିକ ସମସ୍ୟା ମଧ୍ୟ ଦୂର ହେବାକୁ ଲାଗିବ। ଦ୍ୱିତୀୟ ରାଶିଟି ହେଲା ତୁଳା ରାଶି। ବନ୍ଧୁଗଣ, ତୁଳା ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଥିବା ଧନର ସମସ୍ୟା ବା ଆର୍ଥିକ ସମ୍ବନ୍ଧିତ ସମସ୍ୟା ଦୂର ହେବାକୁ ଲାଗିବ ଏବଂ ଯେଉଁମାନେ ଚାକିରି କ୍ଷେତ୍ରରେ ନିୟୋଜିତ ଅଛନ୍ତି, ସେମାନଙ୍କୁ ବିଶେଷ ସଫଳତା ଓ ଉନ୍ନତି ହାସଲ ହେବ ଏବଂ ବ୍ୟବସାୟୀ ବର୍ଗଙ୍କ ପାଇଁ ମଧ୍ୟ ଏହି ସମୟ ଉତ୍ତମ ଅନୁକୂଳ ରହିବ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନେ ପ୍ରତିଯୋଗୀ ପରୀକ୍ଷାରେ ସଫଳତା ଅର୍ଜନ କରିବେ ଏବଂ ଆୟର ସ୍ରୋତରେ ବୃଦ୍ଧି ଘଟିବ। ସଂକ୍ଷେପରେ କହିବାକୁ ଗଲେ ତୁଳା ରାଶିର ବ୍ୟକ୍ତିଙ୍କ ଜୀବନରେ ବଡ଼ ପରିବର୍ତ୍ତନର ଆଗମନ ହେବାକୁ ଯାଉଛି। ବନ୍ଧୁଗଣ, ଶେଷ ରାଶିଟି ହେଉଛି ମେଷ ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ଭଗବାନ ବଜରଙ୍ଗବଲୀଙ୍କ ଅପାର କୃପା ଦୃଷ୍ଟି ରହିବ ଏବଂ ଏମାନେ କୌଣସି ମୂଲ୍ୟବାନ ବସ୍ତୁ କ୍ରୟ କରିବେ। ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଘଟିବ ଏବଂ ଏମାନଙ୍କ ପାରିବାରିକ ସୁଖରେ ବୃଦ୍ଧି ହେବ। ସନ୍ତାନ ପକ୍ଷରୁ ମଧ୍ୟ ଆପଣ ସୁଖଦ ସମାଚାର ପ୍ରାପ୍ତ କରିବେ ତଥା ଆପଣଙ୍କ କାର୍ଯ୍ୟଦକ୍ଷତାରେ ବୃଦ୍ଧି ହେବ ଏବଂ କାର୍ଯ୍ୟକ୍ଷେତ୍ରରେ ସଫଳତା ଅର୍ଜନ କରିବାରେ ଆପଣ ସକ୍ଷମ ହେବେ। ସଂକ୍ଷେପରେ ଯଦି କହିବା, ତେବେ ମେଷ ରାଶିର ବ୍ୟକ୍ତିଙ୍କ ଉପରେ ପ୍ରଭୁ ହନୁମାନଙ୍କ କୃପାରୁ ସମସ୍ତ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ସମାଜ କଲ୍ୟାଣକାରୀ କାର୍ଯ୍ୟରେ ସହଯୋଗ କରିବେ ତଥା ମାନ ସମ୍ମାନିତ ହେବେ। ତ ବନ୍ଧୁଗଣ, ଏହା ଥିଲା ରାମନବମୀର ତିନୋଟି ଭାଗ୍ୟଶାଳୀ ରାଶି ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।